ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆଧାର ସହିତ ପାନ୍ ଲିଙ୍କେଜ୍ ନ୍ୟୁ ପ୍ରୋସେସ୍ରେ କରିପାରିବା। ଇଏ ହେଉଛି ସବୁଠୁ ଲେଟେଷ୍ଟ ଭିଡ଼ିଓ। ତ ଏଥିପାଇଁ ଆପଣ କ'ଣ କରିବେ? ଇନକମ୍ ଟ୍ୟାକ୍ସ ୱେବସାଇଟ୍କୁ ଯିବେ। ଯେଉଁ ଆଧାର ଲିଙ୍କ୍ ଆଧାର ଟ୍ୟାବ୍ ଯେଉଁ ଅଛି, ସେ ଲିଙ୍କ୍ ଆଧାର ଟ୍ୟାବ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଭଳିଆ ପୁରୁଣା ପ୍ରୋସେସ୍ରେ ଅଛି, ଟିକେ ଭିନ୍ନ କରିଛି। ବାସ୍, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଲିଙ୍କ୍ ଆଧାର ଅପସନ୍ ଆସିଗଲା। ତ ଏଇଠି ଆପଣଙ୍କର କ'ଣ ଦେବେ? ପାନ୍ ନମ୍ବର ଦେଇଦେବେ ଏଣ୍ଡ ଆଧାର ନମ୍ବର। ଏଠି ସେକେଣ୍ଡ କଲମରେ ଯେଉଁ ଆଧାର ନମ୍ବର ଅଛି, ଆଧାର ନମ୍ବର ପୁଟ୍ କରିଦେବେ। ତ ଆଧାର ନମ୍ବର ଦେବା ଭିତରେ ଆପଣ କ'ଣ କରୁଛନ୍ତି ନା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ, କାହିଁକିନା ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଆମେ ସବୁବେଳେ ଆପଣଙ୍କ ପାଖକୁ ନେଇକି ଆସିଥାଉ। ତ ଆଧାର ନମ୍ବର, ପାନ୍ ନମ୍ବର ହେଇଗଲା। ଦେଖନ୍ତୁ, ଗୋଟେ ସ୍ପେଶାଲ ଯେଉଁଟାକି ସବୁବେଳେ ହିଁ ଦରକାର। ଦେଖନ୍ତୁ, ଏଇଠି ଆସେସମେଣ୍ଟ ଇୟର୍ ଯେଉଁଟା ଆପଣ ଚୁଜ୍ କରୁଥିଲେ 23-24, ସେଇଟା ଏବେ କ'ଣ କରିବେ? 24-25ର ଆସେସମେଣ୍ଟ ଇୟର୍ ଚୁଜ୍ କରିବେ। ତ ଭ୍ୟାଲିଡେଟେଡ଼ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଇ ପେ ଟ୍ୟାକ୍ସ ଆସିଗଲା। ଇ ପେ ଟ୍ୟାକ୍ସ କଲମରେ ପୁଣି ପାନ୍ ନମ୍ବରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଆପଣ ଯେଉଁ ପାନ୍ ନମ୍ବର ଦେଲେ, ସେଇ ପାନ୍ ନମ୍ବରକୁ ପୁଣି ଆଉ ଥରେ ଏଇଠି ଏଣ୍ଟ୍ରି କରିବ। ସବୁବେଳେ କହି ରଖୁଛି, ଏବେ ଯେଉଁ ପାନ୍ ଆପଣ ଆଧାର ସହିତ ଲିଙ୍କ୍ କରୁଛନ୍ତି, ଇଏ ପାଖାପାଖି ୱାନ୍ ମନ୍ଥର ଟାଇମ୍ ଲାଗିଯିବ ପାନ୍ ସହିତ ଆଧାର ଲିଙ୍କେଜ୍ ହେବା ପାଇଁ। ତ ଆପଣ ପାନ୍ ନମ୍ବର ଦେଲେ, କନଫର୍ମ ପାନ୍ ନମ୍ବର ଦେଲେ, ଦେନ୍ ମୋବାଇଲ୍ ନମ୍ବର ଆପଣ ପୁଟ୍ କରିବେ, ଯେଉଁଟା ବି ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଆଧାର ସହିତ ଅଛି ବା ଆଧାର ସହିତ ନହେଲେ ବି ଚଳିବ, ବଟ୍ ଯେଉଁଟା OTP ଆପଣ ସାଙ୍ଗେ ସାଙ୍ଗେ ଦେଇପାରିବେ, ସେଇ ମୋବାଇଲ୍ ନମ୍ବର ହିଁ ଏଠି ପୁଟ୍ କରିବେ। ତ ମୋବାଇଲ୍ ନମ୍ବର ପୁଟ୍, ଦେଖନ୍ତୁ, ଏବେ ମୋବାଇଲ୍ ନମ୍ବର ପୁଟ୍ କରନ୍ତୁ। ପୁଟ୍ କଲା ପରେ ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓ ସବୁବେଳେ ଆପଣଙ୍କ ଲେନ୍ଦି ହେଇଥାଏ ମୋର, ତ ସେଇ କାହିଁକିନା ଆମେ ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇଥାଉ। OTP ଆପଣ ଏଠି ପୁଟ୍ କରିବେ। ଯେଉଁ ମୋବାଇଲ୍ ନମ୍ବରକୁ ଯେଉଁ OTP ଆସିଲା, ତାକୁ ପୁଟ୍ କରିବେ। ଯଦି ବି OTP ନ ଯାଇଥିବ, ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, OTP ଯଦି ଆପଣଙ୍କ ମୋବାଇଲକୁ ନ ଯାଉଛି, ତେବେ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କ ମୋବାଇଲରେ ରିଚାର୍ଜ ଅଛି କି ନା ନାହିଁ। ଯଦି ନାହିଁ, ରିଚାର୍ଜ କରି ନିଅନ୍ତୁ। ଦେନ୍ OTP ଆପଣଙ୍କ ମୋବାଇଲକୁ ଚାଲିଯିବ। ଏବେ ଭେରିଫାଇ ହେଇଗଲା। ଦେନ୍ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲି। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଇନକମ୍ ଟ୍ୟାକ୍ସର ଗୋଟେ ଟ୍ୟାବ୍ ଏଠି ଅଛି, କ୍ଲିକ୍ କରିବେ। ଦେନ୍ ଏଠି ଆସେସମେଣ୍ଟ ଇୟର୍ 24-25କୁ ଆପଣ ଚୁଜ୍ କରିବେ। ସବୁବେଳେ ଆସେସମେଣ୍ଟ ଇୟର୍ 24-25କୁ ଚୁଜ୍ କରିବେ। ଦେନ୍ ଅଦର ରିସିପ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ପେନାଲ୍ଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 1000ର ଆସିଗଲା ଆପଣଙ୍କୁ ପେମେଣ୍ଟ। ଦେନ୍ ପେମେଣ୍ଟ ଗେଟୱେରେ ମୁଁ ଯାଉଛି। ପେମେଣ୍ଟ ଗେଟୱେରେ ଗଲା ପରେ ମୁଁ ଷ୍ଟେଟ୍ ବ୍ୟାଙ୍କକୁ ଚୁଜ୍ କଲି। ଦେନ୍ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲି। ଷ୍ଟେଟ୍ ବ୍ୟାଙ୍କକୁ ଚୁଜ୍ କଲା ପରେ ଏଠି ପେ ନାଉ ବଟନ୍ ଉପରେ ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ, "I agree, submit to bank" ଉପରେ କ୍ଲିକ୍ କଲି। ଏବେ ଷ୍ଟେଟ୍ ବ୍ୟାଙ୍କର ୱେବସାଇଟ୍ ଓପନ୍ ହେଇଗଲା। ମୁଁ UPI ଥ୍ରୋରେ ପେମେଣ୍ଟ କରୁଛି, ତ UPI ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି UPI generate କରିବା ବା QR code ଆମେ ପାଇବା ପାଇଁ QR code button ଉପରେ କ୍ଲିକ୍ କରିବା। ଦେନ୍ ଏଠି ଯେଉଁ QR code ଆସିଲା, ଆପଣ ଯେକୌଣସି UPI app ଥ୍ରୋରେ, ଯେମିତି ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ଆପଣଙ୍କର ଭୀମ୍ ଆପ୍ ହେଉ, ଯେକୌଣସି ଆପ୍ ଆପଣଙ୍କ ପାଖରେ ଅଛି, ତ ସେଥିରେ ଏଇଟାକୁ ସ୍କାନ୍ କରିବେ। ଏଇ ଯେଉଁ QR code ସ୍କ୍ରିନ୍ରେ ଦେଉଛି, ସ୍କାନ୍ କଲା ପରେ ଆପଣଙ୍କୁ ଅଟୋମେଟିକାଲି ଏ ରିଡାଇରେକ୍ଟ ହେଇଯିବ, ଦେନ୍ ରିସିପ୍ଟ ଜେନେରେଟ୍ ହେଇଯିବ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ କେବେ ବି ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ହଁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ମଧ୍ୟ କେବେ ବି ଭୁଲିବେ ନାହିଁ, କାହିଁକିନା ସବୁବେଳେ ନୂଆ ନୂଆ ଅପଡ଼େଟ୍ ଆମେ ଆପଣଙ୍କ ପାଖକୁ ଆଣିଥାଉ ଆଉ ଏହାର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ମଧ୍ୟ ସାଙ୍ଗେ ସାଙ୍ଗେ ଯାଇପାରିବ। ସେଥିପାଇଁ ନୋଟିଫିକେସନ୍ ବଟନ୍କୁ କେବେ ବି ଅନ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।